ନମସ୍କାର, ମୁଁ ଚିନୁ welcome କରୁଛି ଡୋନୁ ଓଡ଼ିଆ blogs. Back to my new vlog. ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜି ସେମିତି କିଛି ରୋଷେଇ ନେଇ, ଭାତ ମାଛ ଆଣିଛନ୍ତି, ମାଛ ନେଇ ଆସିଛନ୍ତି, ମାଛ କରିନେବୁ। ଏବେ ସମସ୍ତେ ଖାଇସାରିକି ପଳେଇଲେଣି। ଆଉ ଏପଟେ ବାସନ ଗୁଡ଼ା ଥୁଆ ହେଇଛି, ମାଜିନି, ଯାଉଛି ମାଜି ନେବି। ଏପଟେ ଭାତ ବସେଇଛି, ଏଠି କ୍ଷୀର ବି ବସେଇ ନେଇଛି। ଜଲ୍ଦି ଜଲ୍ଦି ଯାଉଛି ଟିକେ ରୋଷେଇ କରିନେବି। ଟିକେ ମାର୍କେଟ ଯିବାର ଅଛି, ନଣନ୍ଦଙ୍କ ପାଇଁ କ'ଣ ଲୁଗାପଟା କିଣିବାର ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଜିର ଦିନ ସାରା କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବୁ। ଆଗକୁ ବହୁତ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ବାସନ ବି ଧୁଆ ଧୁଇ କରିଦେଲି, ଧୋଇକି ରଖିନେଇଛି। ଏପଟେ ମାଛ ବି ଧୋଇକି ଲୁଣ ହଳଦୀ ଗୋଳେଇ ନେବି ଯାଉଛି, ଗୋଳେଇକି ଭାଜିବି। ରେଡ଼ି କଲି, ମାଛ ଭାଜିକି ରଖିଦେଲି। ଏପଟେ ଆଳୁ ବି ଫ୍ରାଏ କରିକି ରଖିଦେଇଛି, ହାଲକେଇକି ଭାଜି ଦେଇଛି, ନହେଲେ ସିଝିବନି, ସେଥିପାଇଁ ଆଳୁ ହାଲକେଇକି ଭାଜି। ଏପଟେ ପିଆଜ ବି କାଟିକି ରଖିଦେଇଛି, ଟମାଟୋ ବି କାଟିକି ମସଲା ବି ରେଡ଼ି କରିଦେଇଛି। ଏପଟେ ତେଲ ଗରମ ହେଇଗଲାଣି, ଚିନି ହାଲକି ଟିକେ ପକେଇଦେବି, ପିଆଜ ପକେଇ ନେବି। ପିଆଜଟା ଟିକେ ଭଲସେ ଭାଜି ହେଇଯିବ। ଭାଜି ହେଲା ପରେ ଟମାଟୋ ଆଡ଼୍ କରିବି। ଜଲ୍ଦି ଜଲ୍ଦି ତରକାରୀ କରିବାର ଅଛି। ଏପଟେ ଭାତ ବି ହେଇଗଲାଣି, ଭାତ ହେଇଗଲାଣି, ଭାତ ବି ହେଇଗଲାଣି। ପିଆଜ ହେଇଗଲାଣି, ଟମାଟୋ ପକେଇଦେଲି। ମସଲା ପକେଇ ନେଲି। ହଳଦୀ ପକେଇ ନେଇଛି, ମସଲା ଗୁଣ୍ଡ ପକେଇଦେବି, ଜିରା ଗୁଣ୍ଡ ପକେଇ ନେଲି, ଲଙ୍କା ଗୁଣ୍ଡ ପକେଇ ନେଇଛି। ଆମର ଟିକେ ରାଗ ଖାଆନ୍ତି, ଆମେ ଯିଏ ବନେଇବେ ଏମିତି ସେ ରାଗ କମ୍ କରିବେ। ଗରମ ମସଲା ପକେଇ ନେଲି, ମିଟ୍ ମସଲା ହଳଦୀ ଅଳ୍ପ ଟିକେ ପକେଇବି। ଗରମ ମସଲା ପଛରେ ବି ପକେଇଲେ ଚଳିବ, ମୁଁ ଆଗ ପକେଇନି। ଲୁଣ ବି ପକେଇ ନେଲି। ମସଲା ହେଇଗଲାଣି, ପାଣି ଦେଇନେବି। ଦେଖିପାରୁଥିବେ କେତେ ଭଲ ଭାବରେ ମସଲା ହେଇଗଲାଣି। ତାପରେ ଆଳୁ ପକେଇ ନେବି। ମସଲା ଏବେ ହେଇଗଲାଣି, ଆଳୁ ପକେଇ କଷେଇ ନେବି। ତାପରେ ପାଣି ଦେଇ ସାରିଲା ପରେ ମାଛ ପକେଇବି। ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଆମେ ଆଳୁଟା ଆଗ ପକେଇକି କଷେଇ। ଏବେ ପାଣି ଦେଇଦେଲି। ପାଣି ଫୁଟିଗଲା ପରେ ମାଛ ପକେଇ ନେବି, ତାକୁ ଭାଜିକି ରଖିବି। ଏବେ ଫୁଟିଗଲାଣି, ମାଛ ପକେଇ ନେବି। ମାଛ ପକେଇ ନେଲି, ତା ଭିତରେ ସେ ହେଇଯାଇଥିବ। ମାଛ ହେବା ଭିତରେ ମୁଁ ଯାଉଛି ବାହାରିକି ପଳେଇ ଆସିବି, ମାର୍କେଟ ଯିବାର ଅଛି। ମାଛ ମୋର ପୁରା ରେଡ଼ି ହେଇଗଲା। ତା ଭିତରେ ମୁଁ ବାହାରିକି ପଳେଇ ଆସିଲି ଯିବା ପାଇଁ। ରେଡ଼ି ହେଇକି ପଳେଇ ଆସିଛି ଯିବା ପାଇଁ। କାହାର ସରିନି, ମୋର କିନ୍ତୁ ଆଗ ଜଲ୍ଦି ସରିଯାଇଛି। ମୋର ଜଲ୍ଦି ସରିଛି ନା? ହଁ, ଗୁଡ୍ ଗାର୍ଲ। ନିଜେ ତ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ମୋତେ ଖାଲି କହୁଛି ତରତର କରୁଛନ୍ତି ବାହାରେ ବାହାରେ। ମୁଁ ଝିଅଟା ହେଇକି ଜଲ୍ଦି ବାହାରିଛି, ତୋର ପୁଅଟା ହେଇକି କାହିଁ ଏତେ ଲେଟ୍? ହଁ, ଇଏ କଲି ସିଏ କଲି, ହଁ ରୋଲ୍ କଲେ ମୋ ଆଗରେ। ଜଲ୍ଦି ବାହାର, ଜଲ୍ଦି ବାହାର। ଗୋଟେ ଝିଅ ପିଲାଙ୍କ ଭଳିଆ ମେକଅପ୍ ନେଇକି ଏତେ ଲେଟ୍ କ'ଣ? ନିଜେ ଲେଟ୍ କରୁଛନ୍ତି, କ୍ରିମ୍ ପାଉଡ଼ର ଲଗାଉଛନ୍ତି ଝିଅ ପିଲାଙ୍କ ପରିକା। ମାର୍କେଟ କିଛି କିଣାକିଣି ଅଛି, ଜଲ୍ଦି ଜଲ୍ଦି ଯାଇକି ଆସିଲେ ବାବା ପୁଣି ଆସିଲେ ଖାଇବେ। ଯାଉଛୁ, ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସିବୁ। ଆସ, 12:30 ହେଲାଣି। ମୁଁ ଏକା ବସିଛି, ଦିଟା ଏକା ଝିଅ। ଚାଲ ଚାଲ। ମୁଁ ଆଗରେ ବସି ପଡ଼ିବି।
ଗରମ ଜୋର ହଉଛି।
ଲଗଉନ।
କୁଆଡ଼େ ଯାଉଛେ? ହଁ, ଆମେ କୁଆଡ଼େ ଯାଉଛୁ ଟି? ଏଇଠି ମତେ ନା ମତେ ଗାଡ଼ି। କୁଆଡ଼େ ଯାଉଛେ? ଦେଖ, ସେ ତମକୁ କେମିତି ଅନେଇବେ। ହେଇ ଧନ, କାହା ପାଖରେ ବସିଛ? କେତେ ଜାମ୍।
କୋର୍ଟଟା ଏଠି ଜାମ୍ ହବନି? ଆଁ, ଏପଟେ କୋର୍ଟ, ଏପଟେ କଲେଜ।
ସେଇଟା ହାଇକୋର୍ଟଟା ବୋଲି ଜାମ୍। ଏଇଟା ବୋଧେ ଇଏ କଲେଜଟା, ବିଜେପି କଲେଜଟା ଟି।
ଏଇଠି ଘର ଫର ରହିଛି, ଗାଡ଼ି ଗୁଡ଼ା ଯାଉନି।
କେତେ ଲମ୍ବିଛି ଦେଖିଲ, ସେଥିପାଇଁ ଜାମ୍।
ଖାଲି ଖୁସି ହଉଛୁ କହ।
କେତେ ଲୋକ, କେତେ ଭାଇ ଭାଉଜ ଦେଢ଼ଶୁର ସବୁ ଦେଖୁଥିବେ, ଖରାପ ପିଲାଟା।
ଏଇଟା ତମେ ଏମିତି କାହିଁ କହିଲ? ମୁଁ ଗଲେ ଏଠି ତମକୁ ଭଲ ଲାଗେ, ତାହେଲେ ମୁଁ ଯାଉଛି, ସବୁଦିନ ପାଇଁ ରହିବି ଯାଇକି ଘରେ।
କହିବେ, କେତେ ଭଲ ପିଲାଟା, ଶାନ୍ତ ପିଲା।
ଏଇଠି ଗୋଟେ ଷ୍ଟାର୍ଟ ମାନେ ଭିଡ଼ିଓ ତାରିଣୀ ଉପରେ ମାନେ କଲେକ୍ସନ କରିବ। ହଉ, ସେଥିପାଇଁ ମା ତାରିଣୀ ବସ୍ତ୍ରାଳୟ। ଆମେ ଏବେ ଏଇଠିକି ଆସିଛୁ, ଶାଢ଼ୀ ଫାଢ଼ୀ କିଣାକିଣି କରିବୁ। କାଇଁ ଦେଖୁନ, ପହଞ୍ଚିଗଲୁ। ଚାଲ ଆସ। ମା ତାରିଣୀ ବସ୍ତ୍ରାଳୟ। ନାଇଁ, କିଣାକିଣି ତାରିଣୀ କିଣାକିଣି ସରିଗଲା, ମାର୍କେଟ ଚାଲିଲୁ। ତାରିଣୀ କୋଉଠି ଲାଗୁ। ଆମେ ସେଇଦିନ ଯାଇଥିଲେ, ସେଦିନ ଭିତରେ ମୋବାଇଲ ନେଇଯାଇଛି, ମନା କଥା ଛାଡ଼ିକି ପୁରା ଦେଖେଇଦେଲା। No entry market building. ଆପଣ ଆସିବେ? ହଁ, ଏଇଟା
ହେଲା।
ହଁ, ଏ ବର୍ଷ ନବା, ଏ ବର୍ଷ ନବା। ହଁ। ଆସୁନା, ଚାଲ ଚାଲ। ଏବେ ନେଇ ଛୋଟ ଛୁଆ ନେଇ ଆସି ଆର ବର୍ଷ। ଏଇଠି ଥିଲା ନା କଣ ଦୋକାନଟା? ସାର୍ଟ ବାଲା ନାଇଁ ନାଇଁ, ଇଏ ଟାଇପ୍ର ସେମିତି ସେମିତି ଗଲା ସେମିତି। ହଁ। କେମିତି କେନା ବନାନା ଭଲ ଲାଗୁନି, ଭଲ ଲାଗୁନି। ଅଲଗା କ'ଣ ଡିଜାଇନ୍ କ'ଣ? ହଁ, ସେମିତି ଟାଇପ୍ର ଦେଖୁନ। ଛୋଟ ଛୁଆଙ୍କର ହିଁ ସେମିତି।
ଇଏ ବସି ପଡ଼ିଲା କଣ? ସେ ବସି ପଡ଼ିଲା ଚିହ୍ନିଲେ ସେ କାନ୍ଦିଲା।
ହଁ, ଏଇ ଟାଇପ୍ର ଦେଖ।
ହଁ, ଏଇଟା।
ସେ ହ୍ୱାଇଟ୍। ହଁ, ଏଇଟା।
ନା, ବେକ ବାଲା ବଟମ୍ ବାଲା।
ବର୍ତ୍ତମାନ ରଖୁନ ହବ।
ସେତିକି ସେତିକି। ପଳେଇ ଆସିଲୁ ମାର୍କେଟରୁ, ସବୁ କିଣାକିଣି କରିକି ପଳେଇ ଆସିଲୁ। ଏବେ ସମସ୍ତେ ଖାଇନେଲୁ। ଡୋନକୁ ଛାଡ଼ିକି ଯାଇଥିଲି ତା ମା ପାଖରେ, ଆସିକି ତାକୁ ଖୁଆଇ ନେଲି ଆଗ, ତାପରେ ଆମେ ସମସ୍ତେ ଖାଇନେଲୁ। ଏବେ କିଛି ରେଷ୍ଟ ନେଇଯିବୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସପିଂ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଏତେ ସାରା ସପିଂ କରିଦେଇଛୁ ସବୁ। ଗୋଟେ ଗୋଟେ କରିକି ଦେଖେଇ ନେଉଛି କ'ଣ କ'ଣ ଆଣିଲୁ ସବୁ ଜିନିଷ କିଣିକି। ଫାଷ୍ଟ ଦେଖେଇ ଝରକା ପାଇଁ ସ୍କ୍ରିନ୍ ନଥିଲା, ସେଥିପାଇଁ ସ୍କ୍ରିନ୍ ଝରକା ପାଇଁ ନେଇ ଆସିଛି ଏକାଥରେ। କେତେଟା ସ୍କ୍ରିନ୍ ନେଇ ଆସିଛି? ସାତଟା। କେତେଟା ନେଇ ଆସିଛି? ଚାରିଟା ସ୍କ୍ରିନ୍ ନେଇ ଆସିଛି। ସ୍କ୍ରିନ୍ ନଥିଲା ଝରକା ପାଇଁ, ସ୍କ୍ରିନ୍ ନେଇ ଆସିଲି ସବୁ। ଗୋଟେ ସ୍କ୍ରିନ୍ କେତେ 10 ଟଙ୍କା ଲେଖେ ପଡ଼ିଲା। ଏକାଥରେ ନେଇ ଆସିଛି ସାତଟା, ସାତଟା ନେଇ ଆସିଛି। ସବୁ ଏଇ ପଲିଥିନ୍ ଯେତିକି ସବୁ ଟିକେ ସ୍କ୍ରିନ୍ ଅଛି, ସାତଟା ସ୍କ୍ରିନ୍ ଅଛି। ଏଇଟା ପୁରା ଭଣଜାଙ୍କର ଡ୍ରେସ୍, ଭଣଜାଙ୍କର ଡ୍ରେସ୍। ଏଟା ପ୍ୟାଣ୍ଟ ବହୁତ ସୁନ୍ଦର ହେଇଛି। ପଛରେ ଭାଙ୍ଗି ନେବି, ମୁଁ ସବୁ ଦେଖେଇ ନେଉଛି। ନାନାଙ୍କର ଶାଢ଼ୀ, ସାନ ନଣନ୍ଦଙ୍କର ଶାଢ଼ୀ ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ଭଲ କାମ ବି ହେଇଛି। ବର୍ଡ଼ରଟା ବହୁତ ଭଲ କାମ ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ନେଇଥିଲା 750 ନେଇଥିଲା, ପୁରା କମ୍ ପ୍ରାଇସ୍ରେ ନେଲା ପୁରା, ମାନେ ବହୁତ ଭଲ ଅଛି ଏଇଟା। ଡିଜାଇନଟା ବି ବହୁତ ଭଲ ଅଛି। ବ୍ୟାକ୍ କ୍ୟାମେରା କରିକି ବି ଦେଖେଇଦେବି, ବହୁତ ଭଲ ଅଛି ଏଇଟା। ଏଇଟା ମାର୍କେଟରୁ ନେଇ ଆସିଲୁ। ନାନାଙ୍କ ପାଇଁ ଲୁଗା ଗୋଟେ ନେଇ ଆସିଛୁ, ବହୁତ ଭଲ ଭଲ କଟନ୍ ଲୁଗାଟେ, ବହୁତ କଟନ୍ କପଡ଼ାଟା ବହୁତ ଭଲ ଅଛି। ଡିଜାଇନଟା ବି ଭଲ ଭଲ ଡିଜାଇନ୍ ଦେଇଛି। ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି କେମିତି ହେଇଛି, କେମିତି ହେଇଛି। ଭଲ ଡିଜାଇନଟା, ଭଲ ଡିଜାଇନ୍ ହେଇଛି। ଏଇଟା ତାରିଣୀର ନେଇ ଆସିଛୁ। ଏଇଟା ବଡ଼ ନଣନ୍ଦଙ୍କର ଶାଢ଼ୀ ନେଇ ଆସିଛି। ବଡ଼ ନଣନ୍ଦ କହିଥିଲେ, ତାଙ୍କ ନଣନ୍ଦଙ୍କର ମ୍ୟାରେଜ୍, ସେଥିପାଇଁ ସେ କହିଥିଲେ ଆଣିବା ପାଇଁ ଶାଢ଼ୀ, ସେଥିପାଇଁ ଶାଢ଼ୀ ଆଣିଛୁ। ବହୁତ ସୁନ୍ଦର କାମ ହେଇଛି, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ୟେଲୋ କଲର୍ ଅଛି, ୟେଲୋ ରେଡ଼୍। ମ୍ୟାରେଜ୍ ପାର୍ଟିକି ବହୁତ ମସ୍ତ ଲାଗିବ ଏଇଟା। ବହୁତ ସୁନ୍ଦର କାମ ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ବି କାମ ହେଇଛି। ଏଇଟା ପ୍ରାଇସ୍ ପଡ଼ିଥିଲା 2500 ଟଙ୍କା। ବହୁତ ଭଲ କାମ ଅଛି, ବଢ଼ିଆ ଲାଗୁଛି। ଏଇଟା ତା ପଣତଟା ବଢ଼ିଆ ଲାଗୁଛି ଏଇଟା। ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି, ଏମିତି ଫ୍ରଣ୍ଟ କ୍ୟାମେରା ଭଲ ଦେଖାଯାଉନଥିବ। ବହୁତ ଭଲ ବି କାମ ହେଇଛି ଏଇଟା। ଏଇଟା ପିନ୍ଧିଲେ ମସ୍ତ ଲାଗିବ, ମାନେ ବହୁତ ଭଲ ଲାଗିବ ଏଇଟା ପିନ୍ଧିଲେ। ଦେଖିପାରୁଥିବେ କେମିତି ହେଇଛି। ବ୍ୟାକ୍ କ୍ୟାମେରା କରିକି ଦେଖେଇ ନେଉଛି କେମିତି ଲାଗୁଛି। ଦେଖିପାରୁଥିବେ କେମିତି କାମ ହେଇଛି ଶାଢ଼ୀଟା, ବହୁତ ଭଲ କାମ ହେଇଛି। ବହୁତ ରେଡ଼୍ କଲର୍ ଅଛି, ବହୁତ ଭଲ ଲାଗୁଛି ଡିଜାଇନଟା। ୟେଲୋ ରେଡ଼୍ ମିକ୍ସ ଅଛି। ମ୍ୟାରେଜ୍ ପାର୍ଟିକି ମସ୍ତ ଲାଗିବ ଏଇଟା, ଭଲ ଲାଗିବ ପିନ୍ଧିଲେ, ପିନ୍ ଫିନ୍ ମାରିକି ଭଲ ଲାଗେ ପିନ୍ଧିଲେ, ବହୁତ ଭଲ ଲାଗିବ। ଏବେ କଟନ୍ ଲୁଗାଟା ଦେଖିପାରୁଥିବେ, ପୁରା ପିଓର କଟନ୍ଟା, ପୁରା ବହୁତ ଭଲ ଅଛି। ଏଇଟା ଭଣଜାଙ୍କ ଡ୍ରେସ୍ ଦେଖିପାରୁଥିବେ କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏଇଟା ସାନ ନଣନ୍ଦଙ୍କର ଶାଢ଼ୀ, ପୁରା କମ୍ ପ୍ରାଇସ୍ରେ ବହୁତ ଭଲ ଲାଗୁଛି ଶାଢ଼ୀଟା। ସ୍କ୍ରିନ୍ ଇଏ ସାତଟା ସ୍କ୍ରିନ୍ ଅଛି, ଦେଖିବେ, ସାତଟା ସ୍କ୍ରିନ୍ ଏଥିରେ ଅଛି। ପ୍ଲିଜ୍ କେମିତି ହେଇଛି କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏଠି ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର।